ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ପ୍ରାଣାୟାମ ବିଷୟରେ ଅନେକ କଥା ଜାଣିବାକୁ ପାଇଛନ୍ତି, ଯେମିତିକି ସୂର୍ଯ୍ୟଭେଦୀ ପ୍ରାଣାୟାମ, ପୁଣି ଉଜ୍ଜୟୀ ପ୍ରାଣାୟାମ ବିଷୟରେ ଅନେକ କିଛି କଥା ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। କ'ଣ କରିବେ, କାହିଁକି ଆବଶ୍ୟକତା ରହିଛି, କିପରି ତାର ପ୍ରଭାବ ବିଶେଷ ଭାବରେ ପଡ଼ିଥାଏ, ଏମିତି ଅନେକ କଥା। ତା ସହିତ କଥା ଆପଣଙ୍କ ପ୍ରଶ୍ନକୁ ନେଇକି ଥିଲା, ଯାହାର ଉତ୍ତର ଗୁରୁଜୀ ଆମ ସମସ୍ତଙ୍କୁ ଦେଇ ବୁଝାଉଥିଲେ। ଅଧାରେ ରହିଯାଇଛି ଅନେକ କଥା, ସବୁ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯଦି ଦେଖିବା, ଗତ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଆପଣ ଆମକୁ ଉଜ୍ଜୟୀ ପ୍ରାଣାୟାମ ବିଷୟରେ ବୁଝାଉଥିଲେ। ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଯିବା ତାହେଲେ କଥା ଅଧାରେ ରହିଯାଇଥିଲା, ସେ ବିଷୟରେ ତ ଆଲୋଚନା ନିଶ୍ଚୟ କରିବା, କିନ୍ତୁ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଣାୟାମର ବିଭାଗୀକରଣରୁ ଆମର ଚର୍ଚ୍ଚା ଯେ ବିଭିନ୍ନ ବିଭାଗ ବିଷୟରେ ଚର୍ଚ୍ଚା କରିବା ଏବଂ ଯେଉଁମାନେ ଦେଖୁଛନ୍ତି ବହୁଦିନ ଧରି ଅପେକ୍ଷା କରିଥିଲେ ଯେ ପ୍ରାଣାୟାମର ପ୍ରକ୍ରିୟା ଜାଣିବା ପାଇଁ ବା ପ୍ରାଣାୟାମର ବିଭାଗ ଜାଣିବା ପାଇଁ, ମୁଖ୍ୟ ପ୍ରାଣାୟାମ କେମିତି କରାଯିବ, ପ୍ରାଣାୟାମ କ'ଣ କ'ଣ। ପ୍ରାଣାୟାମ ହେଉଛି ବେସ୍ ଗୋଟେ ପାଦରୁ ଆଉ ଗୋଟେ ପାଦକୁ ଯିବା ପାଇଁ। ତେଣୁ ପ୍ରାଣାୟାମକୁ ସଠିକ୍ ଭାବରେ କରିବା ନିହାତି ଆବଶ୍ୟକ ଏବଂ ପ୍ରାଣାୟାମର ଏତେ ଶକ୍ତି ଅଛି ଯାହା ଆମ ଭିତରେ ଥିବା ସମସ୍ତ ଲୁକାୟିତ ଶକ୍ତିକୁ ଉଜ୍ଜୀବିତ କରିପାରେ। ଯାହା ଆମେ ଉଜ୍ଜୟୀ ପ୍ରାଣାୟାମ କଥା ଚର୍ଚ୍ଚା ହେଉଥିଲେ। ସୂର୍ଯ୍ୟଭେଦୀ ପ୍ରାଣାୟାମ ଶରୀରକୁ ଉଷ୍ମତା ପ୍ରଦାନ କରିବା ବା ସୂର୍ଯ୍ୟଭେଦ କରିବା। ଶରୀରରେ ଯେତେବେଳେ ସୂର୍ଯ୍ୟାଙ୍ଗ ଆକ୍ଟିଭ ହେଇଯାଉଛି ବା ସଶକ୍ତିକରଣ ହେଇଯାଉଛନ୍ତି, ଉଜ୍ଜୀବିତ ହେଇଯାଉଛି, ସେତେବେଳେ ଶରୀର ଭିତରେ ତେଜର ପରିପ୍ରକାଶ ହେଉଛି। ଯେତେବେଳେ ଉଜ୍ଜୟୀ ବ୍ରିଦିଂ କରୁଛେ ସେତେବେଳେ ଆମର ମନୋମୟ ଶରୀର ବା ମସ୍ତିଷ୍କ ଭିତରେ ବିଘଟନ ଘଟୁଛି ଏବଂ ମସ୍ତିଷ୍କ ମଧ୍ୟ ଉନ୍ନତ ହେଇଯାଉଛି। ତ ମସ୍ତିଷ୍କ ଏବଂ ଶରୀର ଏ ଦୁଇଟା ଭିତରେ ସମ୍ପର୍କର ସେତୁ ରହିବା ଦରକାର। ବା ଦୁଇ ଜଣ ଯେତେବେଳେ କାମ କରୁଛନ୍ତି ସେତେବେଳେ ଦୁଇ ଜଣଙ୍କ ଭିତରେ ଗୋଟେ ଏମିତି ସ୍ଥିତି ଆସିବା ଦରକାର, ଉଭୟ ଉଭୟକୁ ନେଇକି ଚାଲିବା ଦରକାର। ତ ଏଇ ଯେଉଁ ଉଭୟ ଉଭୟ ଚାଲିବା ପାଇଁ ଗୋଟେ କିଛି ପ୍ରକ୍ରିୟା ପୁଣି ଦରକାର। ତ ସେଇ ପ୍ରକ୍ରିୟା ହେଉଛି ତୃତୀୟ ବିଭାଗ, ଯାହାକୁ ଆମେ କହିଲେ ଶୀତକାରୀ ପ୍ରାଣାୟାମ। ଶୀତକାରୀ ଏଇଥିପାଇଁ ଆମେ ତାର ଯେଉଁ ନାମକରଣ କରାଯାଇଛି ତାହାକୁ ଜଷ୍ଟିଫାଏ କରାଯାଇଛି କାହିଁକି ଏମିତି ନାମକରଣ କରାଯାଇଛି। ସି ସି ଶବ୍ଦ କରି ଏ ପ୍ରାଣାୟାମକୁ କରୁଥିବା ହେତୁ ତା ନାଁ ହେଉଛି ଶୀତକାରୀ ପ୍ରାଣାୟାମ। କିନ୍ତୁ ଶରୀର ଭେଦକୁ ଯେତେବେଳେ ଆମେ ଯିବା ଯେ ମସ୍ତିଷ୍କ ଆଉ ଶରୀର ଭିତରେ କେମିତି କୋଅପରେସନ୍ ରହିବ, ବା ଶରୀର କ'ଣ ଚାହୁଁଛି ମୁଣ୍ଡଟା ସେଇ ହିସାବରେ କାମ କରିବ, ମୁଣ୍ଡଟା କ'ଣ ଚାହୁଁଛି ଶରୀର ସେଇ ହିସାବରେ କାମ କରିବ। ତ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ମୁଣ୍ଡରୁ ହିଁ ଆସିଥାଏ ଏବଂ ମୁଣ୍ଡ ପାଖକୁ ଯେତେକ ସୂଚନା ଅଛି ସେ ସୂଚନା ପଠାଏ କିଏ ନା ଦାନ୍ତ। ଆମେ ଯାହାକୁ କହିଲେ ଦାନ୍ତ ହେଉଛି ମେସେଞ୍ଜର। ବା ଯଦି କିଏ ଡାକ ପିଅନ ଥାଏ ତାହେଲେ ସିଏ ହେଉଛି ଦାନ୍ତ। କେବଳ ଯେ ଚୋବେଇବା ପାଇଁ ଛିଣ୍ଡେଇବା ପାଇଁ ଦାନ୍ତର ସୃଷ୍ଟି ନୁହେଁ, ଦାନ୍ତର ମୁଖ୍ୟ କାର୍ଯ୍ୟ ହେଉଛି ମସ୍ତିଷ୍କକୁ ଖବର ପଠେଇବା। ଯେଉଁଥିପାଇଁ ଯେତେବେଳେ ଆମେ ଦେଖୁ ଯେ ବାର୍ଦ୍ଧକ୍ୟ ଆସିଯାଏ, ଦାନ୍ତ ଝଡ଼ିଯାଏ, ସେତେବେଳେ ଆମର ଗୋଟେ ବିଷୟ ବୁଝିବା ବା ଗୋଟେ ବିଷୟ ବୁଝେଇବାର କ୍ଷମତା ହ୍ରାସ ପାଏ। ଆମେ କହୁ ଯେ ତାକୁ ବାର୍ଦ୍ଧକ୍ୟ ଆସିଗଲାଣି, ତା ମୁଣ୍ଡରେ କିଛି ପଶିବ ନାହିଁ, ସେ ବୁଢ଼ା ହେଇଗଲା, ତା ମୁଣ୍ଡରେ ପଶିବ ନାହିଁ, କଥା ମନେ ରଖିପାରିବ ନାହିଁ। ଯାହା the fact related to brain, ସେ କ'ଣ ହୁଏ ନା ଆସ୍ତେ ଆସ୍ତେ ସୁପ୍ତ ହେଇଯାଏ। ତେଣୁ ଦାନ୍ତର କାମ ହେଉଛି ଯେତେ ପ୍ରକାର ଖବର ଅଛି ମସ୍ତିଷ୍କକୁ ପଠେଇବା, ତ ମେସେଞ୍ଜର। ତ ଏ ଯେଉଁ ତୃତୀୟ ପ୍ରାଣାୟାମ ଯେତେବେଳେ ଆମେ କହୁଛେ ଶୀତକାରୀ ପ୍ରାଣାୟାମ କରୁଛେ, ସେତେବେଳେ ଆମେ ଦାନ୍ତ ଉପରେ ପ୍ରଭାବ ଦେବା ବା ଦାନ୍ତକୁ ନେଇକି ପ୍ରାଣାୟାମ କରିବା। ଆମେ ଏପର୍ଯ୍ୟନ୍ତ ଯାହା ଚର୍ଚ୍ଚା କରୁଥିଲେ ଯେ କେବଳ ପ୍ରାଣକୁ ମାଧ୍ୟମ କରୁଥିଲେ ଏବଂ ପ୍ରାଣ ଶୀତକାରୀରେ କ'ଣ ହେଉଛି, ପ୍ରାଣକୁ ମାଧ୍ୟମ କରିବା, ଆୟୁଧ କରିବା ଦାନ୍ତକୁ, ଏବଂ ଏମିତି ଆମେ ଗୋଟେ ପ୍ରାଣାୟାମ କରିବା ଯାହାଦ୍ୱାରା ଶରୀର ଭିତରେ ଗୋଟେ ହାରମୋନି ମେଣ୍ଟେନ୍ ହେବ। ଆଜିକାଲି ଯଦି ଆମେ ବେଶୀ ଇରିଟେଟ୍ ହେଉଛେ, ଏଇଥିପାଇଁ ହେଉଛେ ଯେ ଶରୀର କିଛି ଚାହୁଁଛି ବା ଶରୀର ଅନ୍ୟ କ'ଣ କାମ କରୁଛି, ମନ କିଛି ଚାହୁଁଛି, ଆମେ କୋଅପରେସନ୍ ମେଣ୍ଟେନ୍ କରିପାରୁନେ। ସେଇଟା ହେଉଛି ସବୁଠୁ ବଡ଼ କାରଣ ଡିପ୍ରେସନ୍। ଆମେ ସବୁବେଳେ କହୁଛେ ସିଏ ସେମିତି କରିଦେଲା ବୋଲି ମୋତେ ଚିନ୍ତା ବଢ଼ିଗଲା, ମୋତେ ଦୁଃଖ ହେଇଗଲା। ସେଇଟା କାରଣ ଦେବା ପାଇଁ ବା ଆମେ ଦୋଷ ତୁଟେଇବା ପାଇଁ ଆମେ ଆଙ୍ଗୁଠି ଅନ୍ୟକୁ ଦେଖାଉ। କିନ୍ତୁ ଯଦି ପ୍ରକୃତରେ ଦେଖୁ ଯେ ଇଣ୍ଟରନାଲ୍ କଜ୍ କ'ଣ ବା ଅନ୍ତର୍ନିହିତ କାରଣ କ'ଣ, ତ ସେ ଅନ୍ତର୍ନିହିତ କାରଣଟି ହେଉଛି ଆମ ଭିତରେ ଆମେ କୋଅପରେସନ୍ ରଖିପାରୁନେ। ଆମର ଚିନ୍ତା ଏବଂ ଆମର ବ୍ୟବହାର ଏ ଦୁଇଟା ଭିତରେ ସାମଞ୍ଜସ୍ୟ ନଥାଏ। ତ ସେ ସାମଞ୍ଜସ୍ୟ ଯେତେବେଳେ ନଥାଏ, ସେତେବେଳେ ଆମେ ଯେଉଁ କାମଟି କରୁ, ଆମ ଭିତରେ ଗୋଟେ ବିତୃଷ୍ଣା ବା ଗୋଟେ ବିଦ୍ରୋହ ମନୋଭାବ ସୃଷ୍ଟି ହୁଏ ଏବଂ ସେ ବିଦ୍ରୋହ ମନୋଭାବ ପାଇଁ ଆମେ ଚାପରେ ଆସିଯାଉ, ଯାହାକୁ ଆମେ କହୁଛୁ ଡିପ୍ରେସନ୍ ହେଇଯାଏ ଆମର ବା ଷ୍ଟ୍ରେସ୍ ହେଇଯାଏ, ଷ୍ଟ୍ରେନ୍ ହେଇଯାଏ। ବହୁତ ସମୟରେ ମନ ଚାହୁଁଥିବ ଯେ ନାଇଁ ମୁଁ ରେଷ୍ଟ ନେବି, କିନ୍ତୁ କିଛି ବାଧ୍ୟବାଧକତା ଥାଏ, ଶରୀର ସେ କାମ କରିବାକୁ ପଡ଼େ। ସେତେବେଳେ ଆମକୁ ଷ୍ଟ୍ରେସ୍ ହୁଏ, ଆମେ ଗୋଟେ ଚାପ ଭିତରେ ସେ କାମଟିକୁ କରିବା ପାଇଁ ଚାହୁଁ। ତ ସେ ଚାପ ରହିତ ହେବା ପାଇଁ ବା ସେ ଚାପରୁ ମୁକ୍ତି ପାଇବା ପାଇଁ ଶରୀର ଭିତରେ ଶରୀର ଏବଂ ମନକୁ ଦୁଇ ଜଣକୁ ଗୋଟିଏ କେନ୍ଦ୍ରରେ କାମ କରିବା ପାଇଁ ଯଦି କୌଣସି କ୍ରିୟା ସହଯୋଗ କରିଥାଏ, ସେ ହେଉଛି ଶୀତକାରୀ। ଶୀତକାରୀ ପ୍ରାଣାୟାମର ନିୟମ, ଆମେ କୌଣସି ଆସନରେ ବସିବା ଏବଂ ଆସନରେ ବସିବା ପରେ ପାଟି ବନ୍ଦ ଥିବ, ଜିଭକୁ ଆମେ ଭାଙ୍ଗିକି ତାଳୁ ପାଖରେ ଲଗେଇବା। ଜିଭର ଅଗ୍ରଭାଗ ଆମର ଉପର ତାଳୁ ବା ଯେଉଁଠି ମୂର୍ଦ୍ଧନୀ କହୁଛେ, ସେ ମୂର୍ଦ୍ଧନୀକି ସ୍ପର୍ଶ କରିବ ଏବଂ ଉଭୟ ଦାନ୍ତ ସହିତ ଜଡ଼ିତ ରହିବ। ତଳ ଏବଂ ଉପରର ଯେଉଁ ଦାନ୍ତ ଅଛି, ଦାନ୍ତ ଯୋଡ଼ି ହେଇକି ରହିବ। ଓଠ ଖୋଲା କରି ଦାନ୍ତ ପଟେ ଆମେ ଶ୍ୱାସ ନେବା। କାରଣ ପ୍ରାଣାୟାମ ଯେତେବେଳେ ଆମେ ପ୍ରଥମ ଚର୍ଚ୍ଚା କରିଥିଲେ, ସେତେବେଳେ ଆମେ ଚର୍ଚ୍ଚା କରିଥିଲେ ଏବଂ ସେ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ, କେବଳ ଶ୍ୱାସକ୍ରିୟା ହିଁ ପ୍ରାଣାୟାମ ନୁହେଁ। ଆମେ ଅନେକ ଗୁଡ଼ିଏ ସ୍ଥାନରେ ଶ୍ୱାସ ଗ୍ରହଣ କରିଥାଉ। ତ ଏଠି ପାଟି ପଟେ ଶ୍ୱାସ ନେବା ଖରାପ ବୋଲି ଆମେ କହୁ। ଯଦି କିଏ ଆଁ କରି କେତେବେଳେ ଶ୍ୱାସ ନିଏ, ଆମେ କହୁ ପାଟି ବନ୍ଦ କରି ଶ୍ୱାସକ୍ରିୟା କରିବା ପାଇଁ। କିନ୍ତୁ ଏଠି କୁହାଯାଉଛି ଯେ ପାଟି ପଟେ ଶ୍ୱାସ ନେବା ପାଇଁ। ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, ଜିଭ ମୂର୍ଦ୍ଧନୀରେ ଉଭୟ ଦାନ୍ତ ଉଭୟକୁ ସ୍ପର୍ଶ କରିଥିବ, ଓଠ ଖୋଲା ରଖି ଦାନ୍ତ ପଟେ ଆମେ ପବନ ନେବୁ ଏବଂ ସେ ପବନ ନେବା ସମୟରେ ଗୋଟେ ସି ସି ଶବ୍ଦ ସୃଷ୍ଟି କରିବୁ। ଶବ୍ଦ ସୃଷ୍ଟି କରି ପ୍ରାଣାୟାମ କରିବୁ। ଏବଂ ଯେତେବେଳେ ଆମର ଶ୍ୱାସ ବା ପବନ ଆମେ ଭର୍ତ୍ତି କରିଦେବୁ ବା ପେଟ ପୁରା ଫୁଲ୍ ଷ୍ଟମାକ୍ ଯେତେବେଳେ ଆମେ ବ୍ରିଦିଂ ନେବୁ, ସେତେବେଳେ ଆମେ କ'ଣ କରିବୁ? ଶ୍ୱାସକ୍ରିୟା ବନ୍ଦ କରିବୁ ବା ଅନ୍ତର୍କୁମ୍ଭକର ଅଭ୍ୟାସ। ପୁଣି ସେଇ ମାତ୍ରାରେ କୌଣସି ଭିନ୍ନତା ନାହିଁ। 1 3 2, 1 4 2, ସେଇ ଅନୁପାତରେ ହିଁ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଅନ୍ତର୍କୁମ୍ଭକ କରୁଛେ, ଅନ୍ତର୍କୁମ୍ଭକର ମାତ୍ରା ସେଇ 1 4 2 ଅନୁପାତରେ କିଛି ସମୟ ରଖିବା ଏବଂ ତାପରେ ଆମେ ରେଚକ କରିବା ବା ଯେଉଁ ପବନ ଆମେ ନେଇଛେ ସେ ପବନକୁ ବାହାରକୁ ଛାଡ଼ିବା। ବାହାରକୁ ଛାଡ଼ିବା ସମୟରେ ଓଠ ବନ୍ଦ କରିବା, ଜିଭ ସେଇଠି ଅଗ୍ରରେ ଥାଉ, ନାକର ଉଭୟ ଫୁଡ଼ା ଦେଇ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା। ତ ସେ ଶ୍ୱାସ ଛାଡ଼ିବାର ଯେଉଁ କ୍ରିୟା, ଯେଉଁ ଅନୁପାତ ଅଛି, ସେଇ 1 2 ଅନୁପାତରେ ବା ଯେତିକି ସମୟ ଆମେ ଗଣିକି ଶ୍ୱାସ ନେଇଛେ ତାର ଦ୍ୱିଗୁଣ ସମୟ ନେବା ଶ୍ୱାସ ଛାଡ଼ିବା ପାଇଁ। ତ ଏଇ ଶୀତକାରୀ କ୍ରିୟାର ଯାହା ଆମେ ପ୍ରାୟତଃ ପ୍ରତି ପ୍ରାଣାୟାମ ପଛରେ କିଛି ଶାରୀରିକ ଲାଭ ମଧ୍ୟ ଅଛି। ବହୁତ ସମୟରେ ଆମର ମୁଖ ଗହ୍ୱର ଭିତରେ ଦୁର୍ଗନ୍ଧ ସୃଷ୍ଟି ହୁଏ, ଦାନ୍ତ ପାଇଁ ଆମକୁ ପାୟରିକ୍ ଟେଣ୍ଡେନ୍ସି ଥାଏ, ବହୁତ ଜଣଙ୍କର ମାଢ଼ି ଦୁର୍ବଳ ଥାଏ, ଦାନ୍ତ ସବୁବେଳେ ହଲୁଥାଏ, ଦାନ୍ତ ମୂଳରୁ ରକ୍ତ ବାହାରେ, ଦାନ୍ତର ଯେତେ ପ୍ରକାର ରୋଗ, ସେନ୍ସିଟିଭିଟି ବର୍ତ୍ତମାନ ଲୋକଙ୍କର ବହୁତ ହେଇଗଲାଣି ଯେ ସେନ୍ସିଟିଭିଟି ପ୍ରୋବ୍ଲେମ୍ ରହୁଛି ବା ଦାନ୍ତ ସ୍ପର୍ଶକାତର ହେଇଯାଉଛି। ତ ସେସବୁ ଯଦି ରୋଗ ଅଛି, ରୋଗ ପାଇଁ ପ୍ରାଣାୟାମ ପାଇଁ ନୁହେଁ, ଯୋଗ ପାଇଁ ନୁହେଁ, ଯଦି ରୋଗରୁ ମୁକ୍ତି ପାଇଁ ଚାହୁଁଛନ୍ତି ତାହେଲେ ବି ଆମେ ଶୀତକାରୀ କ୍ରିୟା କରିପାରିବୁ। ଏବଂ ଶୀତକାରୀ କ୍ରିୟା ଯେକୌଣସି ବ୍ୟକ୍ତି ଦାନ୍ତ ରୋଗ ଦ୍ୱାରା ଆକ୍ରାନ୍ତ ଯଦି ଶୀତକାରୀ କ୍ରିୟା କରୁଛନ୍ତି, ଦାନ୍ତ ମୂଳରେ ଥିବା ସମସ୍ତ ରୋଗ ନିଶ୍ଚିନ୍ତ ଭାବରେ ଦୂର ହେବ, ଯେଉଁଟା ବର୍ତ୍ତମାନ ଛୋଟ ପିଲାଙ୍କ ପାଖରେ ବେଶୀ ଦେଖାଦେଉଛି। ଦାନ୍ତ ପୋକ କାଟିବା, ଦାନ୍ତ ସଠିକ୍ ଭାବରେ ତିଆରି ନ ହେବା, ଦାନ୍ତର ଯେତିକି ମାଡ଼ି ଭିତରେ ଯେମିତି ଖଞ୍ଜି ହେଇକି ରହିବା କଥା ଖଞ୍ଜି ହେଇକି ନ ରହିବା, ଏସବୁ it's BCom basic problem. ପିଲାମାନଙ୍କର କାହିଁକି ହେଉଛି ନା ଦାନ୍ତର ବ୍ୟବହାର କମିଯାଉଛି। ଯେତିକି ଦାନ୍ତର ବ୍ୟବହାର ଆମେ କରୁଥିଲେ, ଦାନ୍ତକୁ ଯେତିକି ବ୍ୟାୟାମର ଆବଶ୍ୟକତା ଥିଲା, ଯେତିକି କରାଯାଉଥିଲା, ସେ ବ୍ୟାୟାମ ଆଉ କରି ହେଉନାହିଁ। ସମୟ ପାଇଁ ହଉ, ଆଧୁନିକରଣ ପାଇଁ ହଉ, ଆମେ ଦାନ୍ତର ଯେତିକି ବ୍ୟାୟାମ କରିପାରୁନେ। ଆଗରୁ ଦାନ୍ତ କାଠି ଚୋବାଉଥିଲେ, ବର୍ତ୍ତମାନ ଆମେ ବ୍ରସ୍ ୟୁଜ୍ କରୁଛେ ଏବଂ ବ୍ରସ୍ ଯେତେବେଳେ ୟୁଜ୍ କରୁଛେ ଉଭୟ ଦାନ୍ତ ମାଢ଼ି ସ୍ଥିର ରହୁଛି। କିନ୍ତୁ ଯେତେବେଳେ ଦାନ୍ତ କାଠି ଚୋବାଉଥିଲେ ମାଢ଼ିର ମୁଭମେଣ୍ଟ ହେଉଥିଲା, ଜ ମୁଭମେଣ୍ଟ ହେଉଥିଲା, ଆଉ ସେ ଜ ମୁଭମେଣ୍ଟ ଦ୍ୱାରା ଯେତକ ଟିସ୍ୟୁ ରିଲେଟେଡ୍ ମାଢ଼ି ସହିତ ଯେତକ ସ୍ନାୟୁର ସମ୍ପର୍କ ଥିଲା, ସେ ସ୍ନାୟୁ ସବୁ ସକ୍ରିୟ ହେଉଥିଲେ। ଯେତେବେଳେ ଆମେ ଆସିଲେ ଦାନ୍ତର ସୁରକ୍ଷା ନେବା ପାଇଁ, ସେତେବେଳେ ଦାନ୍ତ ପାଇଁ ଆମେ ବ୍ରସ୍ ବ୍ୟବହାର କଲେ ଏବଂ ଦାନ୍ତ ଯେଉଁ ବ୍ୟାୟାମ କରିବା କଥା ସେ ବ୍ୟାୟାମ ରହିତ ହେଲା। ଖାଦ୍ୟ ପଦାର୍ଥର ବ୍ୟବହାର, ଆଗରୁ ବହୁତ ପଦାର୍ଥ ଏମିତି ଥିଲା ଯାହାକୁ ଆମକୁ ଚୋବେଇକି ଖାଇବାକୁ ପଡ଼ୁଥିଲା। ଏବେ ଖାଦ୍ୟର ପ୍ରଣାଳୀ ଏମିତି ଭିନ୍ନ ହେଇଯାଇଛି ଯାହାଦ୍ୱାରା ଆମକୁ ଚର୍ବଣ କରିବାର କ୍ରିୟା ବହୁତ କମ୍ କରିବାକୁ ପଡ଼ୁଛି। ତ ଦାନ୍ତରେ ଅନେକ ଗୁଡ଼ିଏ ରୋଗ ଦେଖାଦେଉଛି। ତ ପିଲାମାନଙ୍କ ପାଇଁ ଏମିତି ଖେଳ ଖେଳରେ ଯେ କୌଣସି ଅବସ୍ଥାରେ ଆମେ ଆସନ କଥା ଚିନ୍ତା ନ କରି ଖେଳ ଖେଳରେ ପିଲାମାନଙ୍କୁ ଯଦି ପ୍ରତିଦିନ 2-3 ଥର ଦାନ୍ତ ପାଇଁ ଶୀତକାରୀ ପ୍ରାଣାୟାମ କରେଇ ଦିଆଯାଏ ତ ସେମାନଙ୍କର ଦାନ୍ତର ପ୍ରୋବ୍ଲେମ୍ ଯିବ। ଦ୍ୱିତୀୟ କଥା ଯେ ଯେଉଁ ପିଲାଙ୍କର ସ୍ମରଣ ଶକ୍ତି କମିଯାଉଛି ବା ଯେଉଁ ପିଲାଙ୍କର ଆପ୍ଲାଏଡ଼ ନଲେଜ ଉପସ୍ଥିତି ବୁଦ୍ଧିରେ କ୍ଷୁଣ୍ଣତା ଆସୁଛି, ଯେଉଁମାନଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଉପସ୍ଥିତି ବୁଦ୍ଧି ଏବଂ ଉପସ୍ଥିତ ବିଚାରରେ ମଧ୍ୟ କମ୍ ଆସୁଛି, ସେମାନଙ୍କୁ ଯଦି ଆମେ ଦେଖୁ ତାହେଲେ ନିଶ୍ଚିନ୍ତ ଭାବରେ ସେମାନଙ୍କ ଦାନ୍ତରେ କୌଣସି ନା କୌଣସି ରୋଗ ଥିବ। ତ ଯେତେବେଳେ ଦାନ୍ତ ରୋଗାଗ୍ରସ୍ତ ହେଉଛି, ଦାନ୍ତରେ କୌଣସି ରୋଗ ରହୁଛି, ସେତେବେଳେ ସଠିକ୍ ଖବର ମୁଣ୍ଡକୁ ପହଞ୍ଚି ପାରୁନାହିଁ।
ଗୁରୁଜୀ, ଯଦି ଦେଖିବା ଗତ ଅଧ୍ୟାୟରେ ଆପଣ ଜଣେ ଦର୍ଶକଙ୍କର ପ୍ରଶ୍ନ, ତାଙ୍କର ପ୍ରଶ୍ନର ଉତ୍ତର ଦେଇକି ବୁଝେଇବାକୁ ଯାଉଥିଲେ ଯେ ବିବାହ କାହିଁକି ବିଳମ୍ବ ହୁଏ। ସମସ୍ତେ କୁହନ୍ତି ରବି ଶୁଦ୍ଧି ଗୁରୁ ଶୁଦ୍ଧି ଥିଲେ ବିବାହ ହେଇଯାଏ, କିନ୍ତୁ ଆପଣ କହୁଥିଲେ ଯେତେ ପର୍ଯ୍ୟନ୍ତ ମଣିଷର ଶରୀରର ବିଭିନ୍ନ ଅଙ୍ଗ ସେଥିପାଇଁ ଅନୁମତି ଦେଇନାହାନ୍ତି ସେତେବେଳ ପର୍ଯ୍ୟନ୍ତ ବିବାହ ମଧ୍ୟ ହୁଏନି। ସେଇଠି କଥା ଅଟକି ଯାଇଥିଲା, ବହୁତ ଇଣ୍ଟରେଷ୍ଟିଂ କଥା ଥିଲା। ଆଜି କ'ଣ ବୁଝେଇବେ?
ଗୋଟେ ବିବାହ ଗୋଟେ ଶରୀର ଆକର୍ଷଣର କ୍ରିୟା ଏବଂ ଆମେ ସେଇ ଚର୍ଚ୍ଚାରେ ଗୋଟେ ଗାଉଁଲି କଥାକୁ ନେଇଥିଲେ ଯେ ତାର ରବି ଶୁଦ୍ଧି ଗୁରୁ ଶୁଦ୍ଧି ହେଇନାହିଁ, ସେଥିପାଇଁ ବିବାହ ହେଇପାରୁନାହିଁ। କିନ୍ତୁ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରକୁ ଯିବା, ଅନେକ କାରକ ଗ୍ରହ ଅଛି, ଅନେକ ଗ୍ରହର ପ୍ରଭାବ ଅଛି ବା ଅନେକ ରଙ୍ଗ ଦ୍ୱାରା ପ୍ରଭାବିତ ହେଲେ ବିବାହ ବିଳମ୍ବ ହୁଏ ବା ବିବାହ ଶୀଘ୍ର ହୁଏ। ତ ସେଥି ଭିତରୁ ଆମେ ମୁଖ୍ୟ କଥା ଚର୍ଚ୍ଚା କରୁଥିଲେ ରବିଶୁଦ୍ଧି ଏବଂ ଗୁରୁଶୁଦ୍ଧି। ଗୁରୁଶୁଦ୍ଧି ବା ବୃହସ୍ପତିଙ୍କର ଶୁଦ୍ଧି ପ୍ରଥମେ ଦେଖାଯାଉଥିଲା ଯେ ଶାରୀରିକ ସ୍ତରରେ ବିବାହ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିର ଶରୀର ପ୍ରସ୍ତୁତ ନା ନାହିଁ। ଆଗରୁ ବୟସର ମାପକାଠି ନଥିଲା, ତେଣୁ ଦେଖୁଥିଲେ ଗ୍ରହର ସ୍ଥିତି ଅନୁସାରେ ଯେ ଶରୀରରେ ଥିବା ସମସ୍ତ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ବିକଶିତ ନା ନାହିଁ, ହେଉଛି ଗୁରୁଶୁଦ୍ଧିର କଥା। ତାପରେ ଆସୁଥିଲା ରବିଶୁଦ୍ଧିର କଥା ବା ସୂର୍ଯ୍ୟଙ୍କର ସ୍ଥିତି କ'ଣ, ସୂର୍ଯ୍ୟ ସଠିକ୍ ଭାବରେ ସେ ଗ୍ରହରେ ପ୍ରବେଶ କରିଛନ୍ତି ନା ନାହିଁ। ଆମର ବିବାହ କରାଯାଉଥିଲା ଯେ ବର୍ତ୍ତମାନର ଯେଉଁ କନସେପ୍ଟ ବା ଯେଉଁ ଲକ୍ଷ୍ୟ ନେଇକି ବିବାହ କରାଯାଉଛି ସେ ଲକ୍ଷ୍ୟ ନଥିଲା। ବିବାହ ସଂସ୍କାର ଯେତେବେଳେ ହେଲା, ବୈବାହିକ ସଂସ୍କାର 16 ସଂସ୍କାର ଭିତରୁ ଗୋଟେ ସଂସ୍କାର। ଏବଂ କ'ଣ ପାଇଁ ବିବାହ କରାଯାଉଥିଲା, ଯାହା ଭାଗବତ ସରଳରେ ଲେଖିଲେ ଯେ କୂଳ ବଞ୍ଚେଇବା ପାଇଁ, କୂଳ ବୃଦ୍ଧି କରିବା ପାଇଁ ବିବାହର ଆବଶ୍ୟକତା ଥିଲା। ଗୋଟେ ସୁସ୍ଥ ମଣିଷଟିଏ ସଂସାରକୁ ଦେବା ପାଇଁ ବିବାହ ସଂସ୍କାରର ଅନୁଷ୍ଠାନ ଯେଉଁ ହେଉଛି ବିବାହ ସଂସ୍କାର, ସେ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ ଆମେ ଖୋଜୁଛୁ ସୋସିଆଲ ସେଫ୍ଟି, ସାମାଜିକ ସ୍ଥିରତା ଏବଂ ସାମାଜିକ ସ୍ଥିରୀକୃତ ପାଇଁ ଆମକୁ ବିବାହର ଆବଶ୍ୟକତା ପଡ଼ିଛି। It's also become a status ଯେ ଆମେ ଦେଖୁଛେ ଯେତେବେଳେ କୌଣସି ଫର୍ମ ଫିଲ୍ଅପ୍ କରୁଛେ କୌଣସି କାମ ପାଇଁ, ସେତେବେଳେ ଲେଖା ହେଉଛି your status, married or unmarried. So it's treated as status. ଆମର ସାମାଜିକ ସ୍ଥିତି କ'ଣ? ତ ସମାଜରେ ନିଜକୁ ଆମେ ବଞ୍ଚେଇବା ପାଇଁ, ସୁରକ୍ଷା ପାଇଁ ଏବଂ ନିଜକୁ ଅସୁରକ୍ଷିତ ମନ ନ କରିବା ପାଇଁ ଆମେ ବିବାହ ଅନୁଷ୍ଠାନ କରୁଛେ, ଯାହା ସମ୍ପୂର୍ଣ୍ଣ ଭିନ୍ନ। ତ ସେତେବେଳେ ଗୁରୁଶୁଦ୍ଧି ସହିତ ରବିଶୁଦ୍ଧି ଦେଖାଯାଉଥିଲା ଯେ ମାନସିକ ସ୍ତରରେ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଜଣେ ବୁଝିପାରିଛି ନା ନା, ତା ଭିତରେ ବୈବାହିକ ଜୀବନର ସମ୍ପୂର୍ଣ୍ଣ ଜ୍ଞାନର ପରିପ୍ରକାଶ ହେଇଛି ନା ନାହିଁ। କାରଣ ସୂର୍ଯ୍ୟଙ୍କର ଯେତେବେଳେ ଉପସ୍ଥିତି ହୁଏ, ସେତେବେଳେ ତେଜ ବୃଦ୍ଧି ହୁଏ। ତେଜ ବୃଦ୍ଧିର ଅର୍ଥ ଅନେକ ଗୁଡ଼ିଏ କାରଣକୁ ବୁଝିବା ପାଇଁ ତା ଭିତରେ ଶକ୍ତି ଉଦ୍ରେକ ହେଇଛି ନା ନାହିଁ। ତେଣୁ ମାନସିକ ସ୍ତରରେ ପ୍ରସ୍ତୁତ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତ ଜଣେ ହେଇଛି ନା ନାହିଁ, ସେଇଟା କେଉଁଠୁ ଜଣାପଡ଼ୁଥିଲା ନା ଗ୍ରହର ସ୍ଥିତି ଏବଂ ଅବସ୍ଥିତିରୁ। ଏବଂ ସେତେବେଳେ ସ୍ୱୀକୃତି ପ୍ରଦାନ ହେଉଥିଲା, ସେତେବେଳେ ଜ୍ୟୋତିଷଙ୍କର କଥା ଅନୁଯାୟୀ ସେ ତାପରେ ଆମେ ବିବାହ ଖୋଜୁଥିଲେ। ତ ବିବାହର ଯେଉଁ କାରକ ଗ୍ରହ, କେବଳ ଆମେ ଗ୍ରହର ସ୍ଥିତି ପାଇଁ ଦେଖୁନଥିଲେ, ଆମେ ଦେଖୁଥିଲେ ଯେ ସେ ପ୍ରସ୍ତୁତ ନା ନାହିଁ। ଏବଂ ପ୍ରସ୍ତୁତି କେଉଁ ପ୍ରକାର ଦେଖୁଥିଲେ ଯେ ଗ୍ରହର ସ୍ଥିତି କାହିଁ ଦେଖୁଥିଲେ ନା ଶରୀରରେ ଥିବା ସେ ଅଙ୍ଗ ଏବଂ ଉପାଙ୍ଗ ସବୁ ସଠିକ ଭାବରେ ପରିସ୍ଫୁଟିତ ହେଇଛି ନା ନାହିଁ। ପୁରୁଷ ଯଦି ହେଇଛି ତାର ମଙ୍ଗଳ ହେଉଛି କାରକ, ଯେ ମଙ୍ଗଳ ଯଦି ନାହିଁ ସଠିକ ଜାଗାରେ ବିବାହ ହେଇପାରିବନି। ଝିଅଟିଏ ହେଇଛି ତାର ଚନ୍ଦ୍ର ଦେଖୁଛେ କାରକ। ତ ମଙ୍ଗଳ ଆଉ ଚନ୍ଦ୍ରଙ୍କ ଭିତରେ ପୁଣି କ'ଣ ସାମଞ୍ଜସ୍ୟ ଅଛି ଯେ ପୁରୁଷର ପୁରୁଷାଙ୍ଗ ପାଇଁ ମଙ୍ଗଳଙ୍କର ସୁଦୃଷ୍ଟି ରହିବା ନିହାତି ଆବଶ୍ୟକ। ଯେଉଁଠି ମଙ୍ଗଳଙ୍କର କୁଦୃଷ୍ଟି ରହିବ ସେଠି ରକ୍ତ ପ୍ରବାହରେ ଅସୁବିଧା ରହିବ, ଏବଂ ଯଦି ରକ୍ତ ପ୍ରବାହ ଅସୁବିଧା ଅଛି ତ ଶାରୀରିକ କ୍ଷେତ୍ରରେ ଯେଉଁ ଆକର୍ଷଣ ରହିବା କଥା, that electromagnetic field, ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗୋଟେ ପ୍ରାପ୍ତ ବୟସ୍କରେ ପୁରୁଷ ପାଖରେ ରହିବା କଥା, ସେ ଚୁମ୍ବକୀୟ ଶକ୍ତି କ୍ଷୀଣ ହେଇଯାଏ। ତେଣୁ ସେ ଅନ୍ୟମାନଙ୍କୁ ଆକର୍ଷିତ କରିପାରେ ନାହିଁ। ତ ମଙ୍ଗଳ ଯେତେବେଳେ ଆକର୍ଷଣ ନ କରିବ, ତା ପାଇଁ ସୃଷ୍ଟି ହେଇଥିବା ନାରୀଟିକୁ ସେ ଆକର୍ଷିତ କରିପାରିବ ନାହିଁ। ଯଦି ଚନ୍ଦ୍ର ଝିଅମାନଙ୍କ କ୍ଷେତ୍ରରେ ଯଦି ଚନ୍ଦ୍ରର ଦୁସ୍ଥାନ ଅଛି, ତ ଚନ୍ଦ୍ରଙ୍କର କାମ ହେଉଛି ସୌନ୍ଦର୍ଯ୍ୟ ଦେବା ଏବଂ ଚର୍ମର ବା ତ୍ୱଚାର ଗଠନ ନିର୍ଭର କରେ ଚନ୍ଦ୍ରଙ୍କ ଉପରେ। ଯେତେ ପ୍ରକାର sexual glands, it's also govern by moon, ବା ଚନ୍ଦ୍ରଙ୍କ ଦ୍ୱାରା ଅନେକ ଅଙ୍ଗ ପରିଚାଳିତ ହୁଏ ଏବଂ ସେ ଅଙ୍ଗରେ ଯଦି କମନୀୟତା ନ ରହିଛି ତାହେଲେ ଆକର୍ଷଣ କ୍ଷୀଣ ହୁଏ। ତେଣୁ ଚନ୍ଦ୍ର ମଧ୍ୟ କାରକ ହୁଅନ୍ତି। ଯଦି ବୁଧଙ୍କୁ ଦେଖାଯାଏ ଉଭୟଙ୍କ କ୍ଷେତ୍ରରେ, ପୁଅଟିଏ ହଉ ବା ଝିଅଟିଏ ହଉ, ବୁଧ ହେଉଛନ୍ତି ନପୁଂସକ ଗ୍ରହ। ଏବଂ ଆମର ଯେଉଁ ଘର କଟାଯାଇଛି ସେ ପ୍ରତି ଘରର ଗୋଟେ ଗୋଟେ ଅର୍ଥ ଅଛି। ଯେମିତି ଆମେ ଘରଟି ସାଧାରଣ ଭାବରେ ତିଆରି କରୁଛେ, ଆମ ଘରେ ରୋଷେଇ ଘରଟି ଅଲଗା, ଖାଇବା ଘରଟି ଅଲଗା, ଶୋଇବା ଘର ଅଲଗା, ଠାକୁର ଘର ଅଲଗା। ଠିକ୍ ସେମିତି ଯେତେବେଳେ ଆମେ କୁଣ୍ଡଳିନୀ, ଯେତେବେଳେ କୁଣ୍ଡଳୀଟିକୁ ଆମେ କାଟୁଛେ, ସେ କୁଣ୍ଡଳୀ ଭିତରେ ବିଭିନ୍ନ ଘର ଅଛି, 12ଟା ଘର ଅଛି ଏବଂ 12ଟା ଯାକ ଘରର କାର୍ଯ୍ୟ ଭିନ୍ନ ଭିନ୍ନ। ତ ଯେତେବେଳେ ବିବାହ କାରକ ଯେଉଁ ଘର, ସେ ଘରେ ଯଦି ବୁଧ ରହିଲେ ବା ତାଙ୍କର ଯେଉଁ ସ୍ଥିତି ସ୍ୱତନ୍ତ୍ର ଭାବରେ ସେଠି ବଜେଇ ରଖିଲେ, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହେବ ବା ବିବାହରେ ପ୍ରୋବ୍ଲେମ୍ ଆସିବ। କାରଣ ସେ ନପୁଂସକ। କ'ଣ ହୁଏ ନା ଡିସିସିଭ୍ ହେଇପାରେନି। ଯେଉଁ ପିଲାଟିର ବିବାହ ଘରେ ବୁଧ ରହିଲେ ସେ ସ୍ଥିର କରିପାରେନି, ଆଇଦର ଅର୍ ଆଇଦର ଅର୍ ଭିତରେ ସେ ଝୁଲିକି ରହିଯାଏ। ଏବଂ ଯଦି ଦୃଷ୍ଟି ତିର୍ଯ୍ୟକ ଥାଏ ବା ସମଦୃଷ୍ଟି ଥାଏ, ସିଧାସଳଖ ଭାବରେ ନହେଲେ ବି ପରୋକ୍ଷ ଭାବରେ ଯଦି ବିବାହ ଘରଟି ଆଫେକ୍ଟେଡ଼ ହେଇଥାଏ ବା ତଦ୍ୱାରା ସେ ଯେଉଁ ବିବାହର କାରକ ଅଛି ଯଦି ତା ଉପରେ କୌଣସି ପ୍ରଭାବ ଥାଏ, ତାହେଲେ ମଧ୍ୟ ବିବାହ ବିଳମ୍ବ ହୁଏ। ତେଣୁ ବୁଧଙ୍କର ମଧ୍ୟ ରହୁଛି କାମ ଯେ ବୁଧ କ'ଣ କରିପାରିବେ। ଏମିତିକି ଯେଉଁ ଗ୍ରହଙ୍କର ସ୍ଥିତି ନାହିଁ, ଯାହାକୁ ଆମେ କହିଲେ ରାହୁ ଏବଂ କେତୁ, ରାହୁ କେତୁ ମଧ୍ୟ ବହୁତ ସମୟରେ ବିବାହ ବିଳମ୍ବ କରେଇଥାନ୍ତି। ତେଣୁ ଏମିତି କୌଣସି ଗୋଟେ ଗ୍ରହ ନାହିଁ ଯାହାକୁ ଆମେ ବିଚାର କରି କହିବା ଯେ ଏଇ ଗୋଟିଏ ଗ୍ରହ ହିଁ କାରକ, ଏଇ ଗ୍ରହ ପାଇଁ ହିଁ ବିବାହ ବିଳମ୍ବ ହୁଏ ବା ବିବାହ ଶୀଘ୍ର ହୁଏ, ସଠିକ୍ ହେବ ନାହିଁ। ସେଥିପାଇଁ ସବୁବେଳେ କୁହାଯାଏ ଯେ ଗଣନା କରିବା। ସେ ଯେଉଁ ଗଣନା ଶବ୍ଦ, ଯେ କ'ଣ ଗଣିବେ।
ଆଜ୍ଞା, କ'ଣ ଗଣିବେ, କିପରି ଗଣାଯାଏ, ପୁଣି ଜାଣିବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ଅନୁମତି ଦେଉନି। କଥା ତ ବହୁତ ଅଧିକ ଗୁରୁଜୀ, ଯେତେ ଜାଣିଲେ ମଧ୍ୟ ସବୁ କିଛିର ସାମଞ୍ଜସ୍ୟ ଅଛି, ସବୁ ଭିତରେ କିଛି ନା କିଛି କଥା ଅଛି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆପଣମାନେ ଜାଣିପାରୁଥିବେ ଯେ ଛୋଟ ଛୋଟ ପ୍ରଶ୍ନ କିନ୍ତୁ କେତେ ଲମ୍ବା ଉତ୍ତର, ମାନେ ଯେତେ ଜାଣିଲେ ବି ଆହୁରି ଜାଣିବାକୁ ଇଚ୍ଛା ହୁଏ। ସେମିତି ପ୍ରଶ୍ନ ଯଦି ଆପଣଙ୍କ ମନରେ ଅଛି, ତାହେଲେ ଆପଣମାନେ ମଧ୍ୟ ଆମକୁ ଚିଠି ଜରିଆରେ ସେ ପ୍ରଶ୍ନକୁ ଲେଖିକି ପଠାଇ ପାରିବେ। ଚିଠି ଲେଖିଲା ବେଳେ ନିଜର ନାମ, ଠିକଣା, ଫୋନ୍ ନମ୍ବର ଏମିତି ଲେଖିବାକୁ ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।